ମହାନଦୀ ଜଳ ବିବାଦ ଇଏ ହେଉଛି କେନ୍ଦ୍ର ରାଜ୍ୟ ଏବଂ ରାଜ୍ୟ ରାଜ୍ୟର ସମସ୍ୟା। ଛତିଶଗଡ଼ ଓଡ଼ିଶା ସରକାରଙ୍କ ସମସ୍ୟା ଏବଂ କେନ୍ଦ୍ରର ପ୍ରମୁଖ ଭୂମିକା ଅଛି ଏହାର ସମାଧାନ ପାଇଁ। ଅତୀତରେ ନବୀନ ବାବୁଙ୍କ ସରକାରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ହାତକୁ ନେଇଥିଲେ, ଯୋଜନା ହାତକୁ ନେଇଥିଲେ ଏବଂ ୟା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ହେଇଛି, ବିଦ୍ରୋହର ସ୍ୱର ଉତ୍ତୋଳନ ହେଇଛି ଓଡ଼ିଶା ଜନସାଧାରଣଙ୍କର। ଏବଂ ଚିଠି ଦେବା, ତାଙ୍କ ସହିତ ଆଲୋଚନା କରିବା, କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ଏବଂ ତାପରେ କୌଣସି କ୍ଷେତ୍ରରେ ଯେତେବେଳେ ସଫଳ ହେଲା ନାହିଁ, ସେତେବେଳେ ଟ୍ରିବ୍ୟୁନାଲକୁ ମଧ୍ୟ ଗଲେ ସରକାର। କିନ୍ତୁ କେନ୍ଦ୍ର ସରକାରଙ୍କର ମାନସିକତାର ଅଭାବ ଥିଲା, ସହଯୋଗର ଅଭାବ ଥିଲା ଇଏ ସମସ୍ୟାର ସମାଧାନ କରିବା ପାଇଁ, ଯେଉଁଥିପାଇଁ ଏ ସମସ୍ୟା ଦୀର୍ଘ ଦିନ ଧରି ପଡ଼ିକି ରହିଲା। ଆଜି ସମୟ ଆସିଛି କି ଛତିଶଗଡ଼ରେ ଯେଉଁ ସରକାର, କେନ୍ଦ୍ରରେ ସେଇ ସରକାର ଏବଂ ଓଡ଼ିଶାରେ ମଧ୍ୟ ସେଇ ସରକାର, ଏଇଟା ସମାଧାନ ହେବାର ଆଶା ଓଡ଼ିଶାବାସୀ ନିଶ୍ଚିତ ଭାବରେ କରିବେ। ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ଯେଉଁ ଆଲୋଚନା ହେଇଛି ଏଇ ନିକଟରେ ହେବ ବୋଲି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଥିରେ ଏଜେଣ୍ଡା କ'ଣ ରହିବ, ଓଡ଼ିଶାର ଦାବି କ'ଣ ରହିବ, ଓଡ଼ିଶା କ'ଣ ଛତିଶଗଡ଼ ସରକାରଙ୍କ ପାଖରେ ରଖିବେ ରାଜ୍ୟ ତରଫରୁ ଦାବି, ତାହା ମଧ୍ୟ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଏବଂ ଠିକ୍ ଭାବରେ ଆମର ନ୍ୟାଯ୍ୟ ଦାବି ସେଠି ଉତ୍ଥାପିତ ହେବାର ଅଛି। ଖରାଦିନେ ମହାନଦୀ ଶୁଖିଯାଉଛି, ପିଇବା ପାଣିର ଘୋର ସଙ୍କଟ ହେଲାଣି, ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଲେଣି ଖରାଦିନେ ନଦୀର ଅବସ୍ଥାକୁ ଦେଖି। ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ସରକାରଙ୍କର ଆନ୍ତରିକତା କେତେ ଦୂର ଅଛି, ସମାଧାନ କେମିତି ହେବ ତା ପାଇଁ ସେମାନେ ଯେଉଁ ପ୍ରୟାସ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। କିନ୍ତୁ ଯଥା ସମୟରେ ହେବାର ଅଛି, ଅତି ଶୀଘ୍ର ହେବାର ଅଛି, କାରଣ ବହୁତ ବିଳମ୍ବ ହେଇଗଲାଣି। କେନ୍ଦ୍ର ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଇଏ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଦିନ ତଳୁ ହେଇସାରନ୍ତାଣି। ଦୀର୍ଘ 10 ବର୍ଷ 15 ବର୍ଷର ଲଢ଼େଇ ଭିତରେ କେନ୍ଦ୍ର ସରକାର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ କିମ୍ବା ଆନ୍ତରିକତା ଦେଖାଇଲେ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ବଢ଼ି ବଢ଼ି ଚାଲିଲା, ଗଡ଼ି ଗଡ଼ି ଚାଲିଲା। ଏବଂ ଆଜି ଯଦି ସେଥିରେ ଲୋକ ଦେଖାଣିଆ ଭାବରେ ଲୋକଙ୍କୁ କେବଳ ଗୋଟେ ମେସେଜ ଦେବା ପାଇଁ ଯଦି ଆଲୋଚନା ପର୍ଯ୍ୟାଲୋଚନା ସ୍ତରରେ ଯାଉଥାନ୍ତି, ଏ ଦୁଃଖଦାୟକ। ଯଦି ଆନ୍ତରିକତା ଅଛି, ସଠିକ୍ ଦାବି ଓଡ଼ିଶାର ଉତ୍ଥାପନ କରନ୍ତୁ ଏବଂ ସେଠି କେମିତି ସମାଧାନ ହେବ କେନ୍ଦ୍ର ସରକାରଙ୍କ ସହଯୋଗରେ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ଆର ସମାଧାନ କରନ୍ତୁ।